ଆପଣ ବିଦ୍ୟୁତ ତାର ତଳ ଦେଇ ଯାଉଛନ୍ତି କି? ବିଦ୍ୟୁତ ସର୍ଭିସ ଲାଇନ୍ ତଳେ କାର୍ କି ବାଇକ୍ ପାର୍କିଂ କରୁଛନ୍ତି କି? ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ। ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ରଥ ରୋଡ ନିକଟ ଦୃଶ୍ୟ। ହୁତୁ ହୁତୁ ଜଳିଯାଉଛି ଏକ ସ୍କୁଟର। ଏ ଦୃଶ୍ୟ ଦେଖି ଆପଣଙ୍କ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଗାଡ଼ିଟି କାହିଁକି ଓ କେମିତି ଜଳିଲା। ଗାଡ଼ି ପାର୍କିଂ କରି ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବା ବାଲିପାଟଣାର ଚନ୍ଦନ ଭୋଇଙ୍କ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଓଭରଲୋଡ ସହ ପ୍ରଚଣ୍ଡ ଖରା ଯୋଗୁଁ ସର୍ଭିସ ୱାୟାର ତରଳି ସ୍ପାର୍କିଂ ହୋଇ ଛିଣ୍ଡି ପଡ଼ିଥିଲା। ଫଳରେ ନିଆଁ ଝୁଲ ପଡ଼ିବାରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହାପରେ ଲୋକେ ଭୟଭୀତ ହେବା ସହିତ ଜୀବନ ବଞ୍ଚାଇଥିଲେ। ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ଠାରୁ କ୍ଷତିପୂରଣ ଦାବି କରିଛନ୍ତି ଗାଡ଼ି ମାଲିକ।
ଛିଣ୍ଡିଗଲା ବିଦ୍ୟୁତ ତାର, ଜଳିଗଲା ଦୁଇ ଚକିଆ ଗାଡ଼ି। ଆପଣଙ୍କ ଘରକୁ ବିଦ୍ୟୁତ ସଂଯୋଗ ନେଇଛନ୍ତି ଯଦି, ତାହେଲେ ସାବଧାନ ହୁଅନ୍ତୁ, କାହିଁକି ଖରାଦିନେ ବିଦ୍ୟୁତ ଶକ୍ତି ବ୍ୟବହାର ବଢ଼ୁଛି ଆଉ ବିଦ୍ୟୁତ ତାରରେ ସର୍ଟ ସର୍କିଟ୍ ହେଉଛି, ଅଗ୍ନିକାଣ୍ଡ ଘଟୁଛି।
ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ଭିତରେ ବସିଛି। ଆସିଲା ବେଳକୁ ଅଧଘଣ୍ଟା ଛାଡ଼ିକି ସେ କ'ଣ ହୋଲା ହୋଲା କଲେ। ଗାଡ଼ି ଅଲରେଡ଼ି ପଡ଼ିକି ଇଲେକ୍ଟ୍ରିକ୍ 11 କେଭି ପଡ଼ିକି ଟୋଟାଲି ଗାଡ଼ି ଜଳୁଛି ପୁରା। ତାପରେ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରାହେଲା, ସିଏ ବି ଶୁଣିଲେନି। କ'ଣ କହିଲେ, ସେପଟେ ସାର୍ ଯାଇଥିଲେ, ତାଙ୍କର ଯେଉଁ ଅଫିସକୁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ସାର୍ ଯାଇଥିଲେ। ଆଉ ଗାଡ଼ି ତ ଛିଣ୍ଡି ନଷ୍ଟ ହେଇଗଲା, ଗାଡ଼ି ପୁରା ଟୋଟାଲି ଉପରେ ଜଳିଯାଇଛି। ଯଦି ସେ କୌଣସି ଜାଗାରେ ଲୋକ ଥାଆନ୍ତେ ଭାଇ, ମୁଁ ଯଦି ଥାଆନ୍ତି, ମୁଁ ପୁରା ଟୋଟାଲି ଉପରେ ସେଇଠି ସ୍ପଟ୍ ମୁଁ ପୁରା।
ଭାଇ, ନିମ୍ନମାନର କାମ ହେଉଛି ଟାଟା ପାୱାର ଦ୍ୱାରା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଟାଟା ପାୱାର ହିଁ ଦାୟୀ। ଯେଉଁ ଭାଇଙ୍କର ଗାଡ଼ିଟି ପଡ଼ିଯାଇଛି, ସେ ଭାଇଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କୁ ଗୋଟେ ନୂଆ ଗାଡ଼ି ଦିଆଯାଉ, ସେଥିପାଇଁ ମୁଁ ପ୍ରଶାସନ ଆଗରେ ଦାବି କରୁଛି।
ପ୍ରବଳ ଖରା ସାଙ୍ଗକୁ ତାର ତରଳିବା ସହିତ ହେଭି ଲୋଡ ଯୋଗୁଁ ତାର ଜଳିଯାଇଛି। ଓପିସିଓଡିଏଲ୍ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ବିଦ୍ୟୁତ ସରବରାହ ସର୍ଭିସ ୱାୟାର ସଠିକ ଭାବେ ପରିଚାଳନା ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ସ୍କୁଟିଟା ଜଳିଗଲା ତାର, ସେ ପିଲାଟା ବହୁତ କଷ୍ଟରେ ଅଛି। ତା ପାଇଁ ଯଦି କିଛି କରାଯିବ ଆହୁରି ସେ ସୁବିଧା ହେବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆ ପାଇଁ ଦାୟୀ। ଡିପାର୍ଟମେଣ୍ଟ ତାକୁ ଦେବା କଥା କିଛି ଭରଣ ପୋଷଣ। ପିଲାର ଗାଡ଼ି, ଗୋଟେ ଗରିବ ପିଲାଟାର ଗାଡ଼ିଟା ପଳେଇଲା।
ଅଧିକା ଲୋଡ଼ ପଡ଼ୁଛି, ସେଥିପାଇଁ ବି ସେମାନେ ପ୍ରିପେୟାର ହେବା କଥା। ଖରାଦିନେ ଅଧିକା ଲୋଡ଼ ପଡ଼ିବ ହିଁ ପଡ଼ିବ, ସେମାନେ ଜାଣିଛନ୍ତି। ତ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ହେଲା ପରେ ଏ ଉପର ଲାଇନ୍ ପୁଣି ଆଉ କେଉଁଠୁ ଆଇଲା? ତାହେଲେ ଏ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ହେଇଥିଲା ଆପଣଙ୍କର ଯେଉଁ ଇଏରେ, ସେଇଟା ଗଲା କୁଆଡ଼େ? ସେ ପ୍ରୋଜେକ୍ଟ, ସେ ପଇସା ଗଲା କୁଆଡ଼େ ତାହେଲେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବି?
ଗତ 17 ତାରିଖରେ ମଧ୍ୟ ଖଣ୍ଡଗିରି ଛକରେ ଟ୍ରାନ୍ସଫର୍ମର ଫାଟି ଯାଇଥିଲା ଏବଂ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।